ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ ନେଇ ଆସିଛୁ ରାଜ୍ୟ ତଥା ଦେଶ ବିଦେଶରୁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କ ଜିଲ୍ଲାର ନାମ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଆସନ୍ତାକାଲି ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ତେବେ ଭୁବନେଶ୍ୱରରେ ଏବେ ପହଞ୍ଚିବେ। ଓଡ଼ିଶା ତାଙ୍କର ଦ୍ୱିତୀୟ ଗସ୍ତ। କାର୍ଯ୍ୟକ୍ରମରେ ଗଭୀର ସମୁଦ୍ରରେ ମାଛ ଧରିବା, ଚାଷ କରିବା ନୂଆ ଯୋଜନା ଆରମ୍ଭ ହେବ। ଗଭୀର ସମୁଦ୍ରରେ ମତ୍ସ୍ୟଜୀବୀ ମିଶନରେ ଶୁଭାରମ୍ଭ ହେବ। ଉପରାଷ୍ଟ୍ରପତି ଗସ୍ତ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ରହିଛି। ବରିଷ୍ଠ ପୋଲିସ ଅଧିକାରୀ ଏବଂ ସାଧା ପୋଷାକରେ ସୁରକ୍ଷାକର୍ମୀ ଡ୍ୟୁଟି କରିବେ। ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟ ସରକାର ପକ୍ଷରୁ ସ୍ୱାଗତ କରାଯିବ। ଓଡ଼ିଶାର ମାଛ ଚାଷ, ସମୁଦ୍ର ସମ୍ପଦ ବିକାଶ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ତେବେ ଏ ନେଇକି ବଡ଼ ଖବର ମଧ୍ୟ ରହିଛି। ପରବର୍ତ୍ତୀ ଖବର ରହୁଛି, ରଥଯାତ୍ରା ପାଇଁ ପୁରୀରେ କଡ଼ା ସୁରକ୍ଷା। ଏନ୍ଏସ୍ଜି କମାଣ୍ଡୋ କଲେ ମକ୍ ଡ୍ରିଲ୍। ଆସନ୍ତା 16 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଆସିବେ। ସେଥିପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟରେ ଏନ୍ଏସ୍ଜି କମାଣ୍ଡୋ, ଏନ୍ଡିଆର୍ଏଫ୍ ଟିମ୍ ରହିବେ। ତେବେ ମକଡ୍ରିଲ୍ ମାନେ ବିପଦ ଆସିଲେ କିଭଳି ମୁକାବିଲା ହେବ, ସେ ନେଇକି ପୂର୍ବରୁ ଅଭ୍ୟାସ ମଧ୍ୟ ହେଉଛି। ପୁରୀ ରେଳ ଷ୍ଟେସନ ଯାତ୍ରୀମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯିବ, ସେ ନେଇକି ସମୀକ୍ଷା ମଧ୍ୟ କରାଯାଇଛି। ଶ୍ରୀମନ୍ଦିର ବଡ଼ଦାଣ୍ଡ ଅଞ୍ଚଳରେ ସୁରକ୍ଷା ଯାଞ୍ଚ କିପରି ହେବ, ତାହା ନେଇକି ଅଭ୍ୟାସ ମଧ୍ୟ କରାଯାଉଛି। ଖବର, କମୁଛି ବର୍ଷା, ବଢୁଛି ବନ୍ୟା ଆଶଙ୍କା। ଆସନ୍ତାକାଲି ହୀରାକୁଦରେ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ସକାଳ 11ଟାରେ ଚାରୋଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ ହେବ। ସନ୍ଧ୍ୟାବେଳକୁ ସ୍ଥିତି ଦେଖି ଆବଶ୍ୟକ ପଡ଼ିଲେ ଦୁଇଟି ଗେଟ୍ ଖୋଲାଯିବ ବୋଲି ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ହେବ। ଜଳଭଣ୍ଡାର ଜଳସ୍ତର 611.23 ଫୁଟ ରହିଛି। ତେବେ ମହାନଦୀ ବନ୍ୟା ନିୟନ୍ତ୍ରଣ ହୀରାକୁଦକୁ ବସିଛି ବଡ଼ ବୈଠକ। କେନ୍ଦ୍ରୀୟ ଜଳ ଆୟୋଗ ଅଧ୍ୟକ୍ଷତାରେ ଫ୍ଲଡ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ର ବୈଠକ ହୋଇଛି। ବୈଠକରେ ଓଡ଼ିଶା, ଛତିଶଗଡ଼ ସରକାରଙ୍କ ବରିଷ୍ଠ ଯନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ଗାଡ଼ି ଯାଞ୍ଚ, କାଗଜପତ୍ର ନଥିଲେ ଜବତ ହୋଇପାରେ ଗାଡ଼ି। ଆଜିଠୁ ସାରା ରାଜ୍ୟରେ ପରିବହନ ବିଭାଗ ଯାଞ୍ଚ କରୁଛି। ଗାଡ଼ିର ଫିଟନେସ୍, ପରମିଟ୍, ବୀମା ଏବଂ ପଞ୍ଜୀକରଣ କାଗଜପତ୍ର ଅଛି କି ନାହିଁ, ତାହା ଯାଞ୍ଚ କରାଯାଉଛି। ଏହି କାଗଜପତ୍ର ନଥିଲେ ଗାଡ଼ି ଅଟକାଯିବ, ଗାଡ଼ି ସିଜ୍ ହେବ, ଆବଶ୍ୟକ ହେଲେ ଗାଡ଼ି ଜବତ ହୋଇଯିବ। ତେବେ ଭୁବନେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଚଣ୍ଡିଖୋଲ ଅନେକ ସ୍ଥାନରେ ଆରଟିଓ ଯାଞ୍ଚ କରୁଛି। କଟକରୁ ବ୍ରହ୍ମପୁର ଯାଉଥିବା ବସ୍ର ଫିଟନେସ୍ ସାର୍ଟିଫିକେଟ୍ ନଥିବାରୁ ବସ୍ଟି ଜବତ କରାଯାଇଛି। ଜୁଲାଇ 5, 6 ତାରିଖରେ 2 ଦିନ ହେବ 3057ଟି ଗାଡ଼ି ଯାଞ୍ଚ କରାଯାଇଛି। ସେଥିରୁ 478ଟି ଗାଡ଼ିରେ ଫିଟନେସ୍, ପଞ୍ଜୀକରଣ ତ୍ରୁଟି ଦେଖାଯାଇଛି, ଯାହାଫଳରେ କଡ଼ାଠୁ କଡ଼ା ଆଇନ ବ୍ୟବସ୍ଥା ହୋଇଛି। ଅଧିକରୁ ଅଧିକ ଫାଇନ୍ ମଧ୍ୟ ଦେବା ପାଇଁ ପଡ଼ିବ। ସବୁକିଛି ସଠିକ୍ କରିବା ପାଇଁ ପଡ଼ିବ। 65 ଗାଡ଼ି ବିନା ପରମିଟରେ ଚାଲୁଥିବା ମଧ୍ୟ ଧରା ପଡ଼ିଛି। ଏବେ ଭୁବନେଶ୍ୱର କୋର୍ଟକୁ ବୋମା ଧମକ। ବୋମା ଉଡ଼େଇ ଦେବା ପାଇଁ ଇମେଲରେ ମଧ୍ୟ ଧମକ ଆସିଛି। ସବୁଠୁ ବଡ଼ କଥା ହେଉଛି, ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକରଣ ଟିମ୍ ମଧ୍ୟ ରହିଥିଲେ। ଭୁବନେଶ୍ୱରରେ ମଧ୍ୟ ଖବର ପାଇବା ପରେ କୋର୍ଟରେ ହଇଚଇ ସୃଷ୍ଟି ହୋଇଛି। ବୋମା ନିଷ୍କ୍ରିୟକାରୀ ଟିମ୍, ସନ୍ଧାନୀ କୁକୁର, ବହୁ ପୋଲିସ ଘଟଣାସ୍ଥଳରେ ପହଞ୍ଚନ୍ତି। କିଏ ମେଲ୍ ପଠାଇଛି, କାହିଁକି ପଠାଇଛି, ତାର ମଧ୍ୟ ଯାଞ୍ଚ କରାଯାଉଛି। ଧମକଟି ସତ କି ମିଛ, ତାହା ମଧ୍ୟ ଖୋଜାଯାଉଛି। ପୂର୍ବରୁ ଓଡ଼ିଶାରେ ଅନେକ କୋର୍ଟରେ ଏଭଳି ବୋମା ଧମକ ଆସିଥିଲା। ପୁରୀ କୋର୍ଟ ଏବଂ ହାଇକୋର୍ଟକୁ ଏଭଳି ମେଲ୍ ଆସିଥିଲା। ସେସବୁ ମାମଲାରେ ଧମକ ଚମକ ମିଛ ବୋଲି ଜଣାପଡ଼ିଥିଲା। କିନ୍ତୁ ଏବେ ପୁଣି ପୁନର୍ବାର ବୋମାରେ ଉଡ଼େଇ ଦେବା ପାଇଁ ଧମକ ଆସିଛି। ଖବର, ବନ ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଅଧିକ ଗଛ ଲଗାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଗତ 4 ବର୍ଷ ମଧ୍ୟରେ 558 ବର୍ଗ କିଲୋମିଟର ନୂଆ ବନ ଆବରଣ ହୋଇଛି। ସେ କହିଛନ୍ତି, ବିକାଶ କାମ, ପରିବେଶ ସୁରକ୍ଷା ଦୁଇଟି ସାଙ୍ଗେ ସାଙ୍ଗେ ଚାଲିବ। ଉଜୁଡ଼ି ପଡୁଥିବା ଜଙ୍ଗଲକୁ ସବୁଜ କରିବା ପାଇଁ ଆମ ଜଙ୍ଗଲ ଯୋଜନା 1488 କୋଟି ଟଙ୍କାର କାମ କରାଯାଉଛି। ମହାନଦୀ ସମେତ ସାତୋଟି ବଡ଼ ନଦୀ କୂଳରେ ଲକ୍ଷ ଲକ୍ଷ ଗଛ ଲଗାଯିବ। ବଜ୍ରପାତରୁ ଲକ୍ଷଙ୍କୁ ସୁରକ୍ଷା ଦେବା ପାଇଁ 17,90,000 ଗଛ ତାଳ ଗଛ ଲଗାଯିବ। ଆସନ୍ତା ବର୍ଷ 20,562 ହେକ୍ଟର ଜମିରେ ନୂଆ ଗଛ ଲଗାଇବା ପାଇଁ ସରକାର ଧ୍ୟାନ ରଖିଛନ୍ତି। ଜଙ୍ଗଲ ସୁରକ୍ଷାରେ ଭଲ କାମ କରୁଥିବା ଅନୁଗୁଳ ଜେରେଙ୍ଗ ବୁଦ୍ଧି ପାହାଡ଼ ବନ ସୁରକ୍ଷା ସମିତି, ମୟୂରଭଞ୍ଜର ଗୁଡ଼ୁଗୁଡ଼ିଆ ପରିବେଶ ବିକାଶ ସମିତି 2 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ପାଇଛନ୍ତି। ଯୁକ୍ତ ଦୁଇ ପ୍ରଥମ ମେରିଟ ଲିଷ୍ଟ ପରୀକ୍ଷା, ରେଭେନ୍ସାରେ କଟଅଫ୍ ସବୁଠାରୁ ଅଧିକ। ରାଜ୍ୟରେ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟରେ ନାମଲେଖା ମେରିଟ ଲିଷ୍ଟ ପ୍ରକାଶ ପାଇଛି। ଏଥର ମଧ୍ୟ ରେଭେନ୍ସା ଉଚ୍ଚ ବିଦ୍ୟାଳୟରେ କଟଅଫ୍ ସବୁଠାରୁ ଅଧିକ ରହିଛି। ରେଭେନ୍ସାରେ କଳା ବିଭାଗ 81%, ବାଣିଜ୍ୟ ପାଇଁକି 82%, ବିଜ୍ଞାନ ପାଇଁକି 93% କଟଅଫ୍ ରହିଛି। ବିଜ୍ଞାନ ବିଭାଗରେ ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱିତୀୟ ସ୍ଥାନରେ ରହିଛି। ମୋଟ 4,61,325 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ତେବେ ପ୍ରାୟ 93% ଛାତ୍ରଛାତ୍ରୀଙ୍କୁ ଆସନ ମିଳିଥିବାକୁ ଦର୍ଶାଯାଉଛି। ଯେଉଁ ଛାତ୍ରଛାତ୍ରୀଙ୍କ ନାମ ପ୍ରଥମ ମେରିଟ ଲିଷ୍ଟ ଆସିଛି, ସେମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ନାମ ଲେଖା କରିବେ ବୋଲି କୁହାଯାଉଛି। ଆସନ୍ତା ଜୁଲାଇ 23 ତାରିଖରେ ସାରା ରାଜ୍ୟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ ଦୁଇ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେଇଯିବ।
ହେବ ପ୍ରଥମ ସ୍କାଏ ୱାର୍କ, ଲୋକଙ୍କ ପାଇଁ ବଡ଼ ସୁବିଧା। ଭୁବନେଶ୍ୱର ପଳାଶୁଣି ରସୁଲଗଡ଼ ଅଞ୍ଚଳରେ ପ୍ରଥମ ଆଧୁନିକ ସ୍କାଏ ୱାର୍କ ନିର୍ମାଣ ହେବ। ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ଏହି ସ୍କାଏ ୱାକ୍ ଲମ୍ବ ମଧ୍ୟ 450 ମିଟର ହେବ। ଏହା ତିଆରି କରିବା ପାଇଁ 18 କୋଟି 42 ଲକ୍ଷ ଖର୍ଚ୍ଚ ହେବ। ତେବେ ସ୍କାଏ ୱାକ୍ ପଳାଶୁଣି ରସୁଲଗଡ଼ ଯିବାକୁ ଯୋଡ଼ିବ। ତେବେ ଏହାଦ୍ୱାରା ତିଆରି ହେଲେ ଲୋକମାନେ ମଧ୍ୟ ଜାତୀୟ ରାଜପଥ ସୁରକ୍ଷିତ ଭାବେ ପାର କରିବେ। ବାରମ୍ବାର ହେଉଥିବା ଟ୍ରାଫିକ ସମସ୍ୟା ପାଇଁ ବହୁ ପରିମାଣ କମିବ। ସ୍କାଇୱାକ୍ରେ ଲିଫ୍ଟ, ଏସ୍କାଲେଟର, ଭଲ ଆଲୋକ ସୁବିଧା ରହିବ। ବୃଦ୍ଧ, ଦିବ୍ୟାଙ୍ଗ ପାଇଁ ସହଜରେ ଏହା ବ୍ୟବହାର କରିପାରିବେ। ତେବେ 23 କୋଟି ଟଙ୍କାରେ ଛଅଟି ଲେନ୍ ପଳାଶୁଣି ଓଭରବ୍ରିଜ କାମ ମଧ୍ୟ ଚାଲିଛି। ଲୋକଙ୍କ ସୁବିଧା ପାଇଁ ଦୁଇଟି ସର୍ଭିସ ରୋଡ ମଧ୍ୟ ତିଆରି କରାଯିବ। ସମସ୍ତ କାମ 2027 ସୁଦ୍ଧା ଶେଷ ହେବ। ଅଲାରନାଥକୁ ଦର୍ଶନ କଲେ ରାଜ୍ୟପାଳ। 15 ମିନିଟ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଲା। ରାଜ୍ୟପାଳ ପ୍ରଥମେ ପ୍ରଭୁ ଅଲାରନାଥକୁ ଦର୍ଶନ କରିବା ବେଳେ ମହାଲକ୍ଷ୍ମୀ, ଶ୍ରୀ ଚୈତନ୍ୟ ମହାବୀରକୁ ଦର୍ଶନ କରି ଫେରି ଆସିଥିଲେ। ତା ସହିତ ମଧ୍ୟ ଅଲାରନାଥଙ୍କ ମନ୍ଦିରରେ ଅଣସର ମାହାତ୍ମ୍ୟ ସମ୍ପର୍କରେ ସେବାୟତମାନଙ୍କ ସହିତ ରାଜ୍ୟପାଳ ଆଲୋଚନା କରିଥିଲେ। ରାଜ୍ୟପାଳ ଗସ୍ତ ପାଇଁ ସର୍ବସାଧାରଣ ଦର୍ଶନ 15 ମିନିଟ ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। ଇସ୍ତଫା ପରେ ଜଗମୋହନ ମୀନାକୁ ମନେ ପକାଇଛନ୍ତି ଗଞ୍ଜାମବାସୀ। ତାଙ୍କ ଇସ୍ତଫା ଖବରକୁ ନେଇ ଗଞ୍ଜାମ ଜିଲ୍ଲାରେ ଏବେ ବେଶ ଚର୍ଚ୍ଚା ହେଉଛି। ଜଗମୋହନ ମୀନା 2023 ଜାନୁଆରୀ 8ରେ 2024 ପର୍ଯ୍ୟନ୍ତ ଗଞ୍ଜାମରେ ଏସ୍ପି ଭାବେ କାମ କରୁଥିଲେ। ତା ସହିତ ଅପରାଧ ନିୟନ୍ତ୍ରଣ, ଚୋରି, ଡକାୟତ ଭଳିକି ମଧ୍ୟ ଅଭିଯୁକ୍ତ ଧରିବା ପାଇଁ ସଫଳ ହୋଇଥିଲେ। ଆମ ପୋଲିସ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ସାମାଜିକ କାମ ମଧ୍ୟ କରିଥିଲେ। ତେବେ ଗଞ୍ଜାମବାସୀ ତାଙ୍କୁ ବହୁତ ମନେ ପକାଉଛନ୍ତି। ଏବେ ଦେଖନ୍ତୁ, ବର୍ଷା ବନ୍ୟାରେ କିଭଳି ମନ୍ଦିର ଭିତରେ ପାଣି ପଶିଛି। ମା ଭଟ୍ଟାରିକାଙ୍କ ପୀଠରେ ବେଢା ଛୁଇଁଲା ବନ୍ୟା ଜଳ। 7ରୁ 8 ଫୁଟ ପର୍ଯ୍ୟନ୍ତ ବଢିଲା ଜଳ ବଢିଲା। ମାଙ୍କ ମନ୍ଦିର ମଧ୍ୟ ଏବେ ପୁରା ଚାରିପଟେ ସମ୍ପୂର୍ଣ୍ଣ ପାଣି। ସେହିପରି ଲଗାଣ ବର୍ଷା ଯୋଗୁଁ ଉଛୁଳିଲା ଜଳପ୍ରପାତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସ୍ଥିତ କୋଇଲିଗୁରରେ ଜଳପ୍ରପାତ ଉଛୁଳିଛି। ତେବେ ଫଳରେ ଶିବ ମନ୍ଦିର ନିକଟରେ ମଧ୍ୟ ଭିତରେ ପାଣି ପଶି ଏବେ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଲଗାତାର ବର୍ଷା ହେବା ଫଳରେ ଜଳପ୍ରପାତ ବନ୍ୟା ଆଶଙ୍କା ଅଛି। ସେଥିପାଇଁ ଚାଷୀମାନେ ଭୟଭୀତ ଅଛନ୍ତି। ପରବର୍ତ୍ତୀ ଖବର, ଫରେଷ୍ଟ ରେଞ୍ଜରଙ୍କ 43 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ଆୟ ବହିର୍ଭୂତ ଅଭିଯୋଗ ନେଇକି କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକକୁ ଚାରୋଟି ଠିକଣାରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। କଟକ ଡିଭିଜନ ପକ୍ଷରୁ ଏବେ ଚାରି ଜଣ ତାଙ୍କ ଚଢ଼ାଉ ହୋଇଛି। ପାଞ୍ଚ ଜଣ ଡିଏସ୍ପି, ନଅ ଜଣ ଇନ୍ସପେକ୍ଟର, ପାଞ୍ଚ ଜଣ ଏସ୍ଆଇ ମଧ୍ୟ ଥିଲେ। ତେବେ କୁହାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ଥିଲା। କଟକ ଜିଲ୍ଲା ବାଙ୍କି ଥାନାରେ ମଧ୍ୟ ସାହସ ପାହାଡ଼ରେ ପୈତୃକ ଘର, କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜରଙ୍କ ଅସ୍ଥାୟୀ ଘର। ରିପୋର୍ଟ ଲେଖାଯିବା ପରେ ନଗଦ 2,14,000 ଟଙ୍କା, 43 ଲକ୍ଷର ବ୍ୟାଙ୍କ ଡିପୋଜିଟ୍, ଏକ ଚାରିଚକିଆ ଯାନ, ଗୋଟେ ବାଇକ୍, ଏକ ଅଳଙ୍କାର ମଧ୍ୟ ଜବତ ହୋଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ବଡ଼ ଚଢ଼ାଉ, 320 ଲିଟର ଚୋରା ମଦ ଜବତ। ଝାରସୁଗୁଡ଼ା ଜିଲ୍ଲାରେ ବେଆଇନ ମଦ କାରବାର ବିରୋଧ କାରବାର ହୋଇଛି। ଏନେଇକି ପୋଲିସ ଜୋରଦାର ଚଢ଼ାଉ କରିଛି। ଚଢ଼ାଉ ବେଳେ ପାଖାପାଖି 320 ଲିଟର ଚୋରା ମଦ ଜବତ ହୋଇଛି। ମଦ ତିଆରି ବ୍ୟବହୃତ ତିନିଟା ଆଲୁମିନିୟମ ଡେକ୍ଚି, ଗୋଟିଏ ପ୍ଲାଷ୍ଟିକ ପାଇପ୍ ମଧ୍ୟ ଜବତ ହୋଇଛି। 4 କୁଇଣ୍ଟାଲ ମହୁଲ ପୋଚ ପୋଲିସ ନଷ୍ଟ କରିଦେଇଛି। ଏହି ଘଟଣାରେ ତ୍ରିଲୋଚନ କିଷାନ ନାମକ 28 ବର୍ଷ ଯୁବକକୁ ପୋଲିସ ଗିରଫ ମଧ୍ୟ କରିଛି। ନିଶାମୁକ୍ତ ଅଭିଯାନରେ ପୋଲିସ ଏବେ ସବୁଆଡେ ଚଢ଼ାଉ କରୁଛି। ଏକ ଆଶ୍ଚର୍ଯ୍ୟ ଖବର, ଗାଁ ମଧ୍ୟ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଗଜପତିରେ ଆଶାକର୍ମୀ ଗୁରୁତର ଅଭିଯୋଗ, ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଗଜପତି ଜିଲ୍ଲାରେ ଜିରାଙ୍ଗ ଅଞ୍ଚଳରେ ଜଣେ ଆଶାକର୍ମୀଙ୍କୁ ଗୁରୁତର ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଖ୍ରୀଷ୍ଟିଆନ ଧର୍ମର ହୋଇଥିବାରୁ ତାଙ୍କୁ ହିନ୍ଦୁ ପରିବାର ସହିତ ମିଶିବା, ସରକାରୀ ସ୍ୱାସ୍ଥ୍ୟ ସେବାରୁ ବାରଣ କରାଯାଇଛି। ଗ୍ରାମର ବୈଠକରେ ତାଙ୍କ ଉପରେ 5000 ଟଙ୍କା ଜୋରିମାନା ଲଗାଇବା ମଧ୍ୟ ଅଭିଯୋଗ ହୋଇଛି। ଜୋରିମାନା ଦେଇଥିଲେ ତାଙ୍କୁ ସମାଜରେ ପୁଣି ସାମିଲ କରାଯାଇ ନଯାଇଥିବା କହିଛନ୍ତି। ନିଷ୍ପତ୍ତି ନ ମାନିଲେ ତାଙ୍କୁ ଧମକ ଦିଆଯାଇଛି। ଏ ନେଇକି ପୂର୍ବରୁ ମଧ୍ୟ ସିଡିଏମ୍ଓ ଏବଂ ରାୟଗଡ଼ା ଥାନାରେ ଅଭିଯୋଗ କରିଥିଲେ। ତଥାପି ଏପର୍ଯ୍ୟନ୍ତ ଲୋକ ତାଙ୍କୁ ହଇରାଣ କରୁଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ କି କଡ଼ା ସୁରକ୍ଷା, ଡ୍ରୋନ୍ ଉଡ଼ିଲେ ତୁରନ୍ତ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରଥଯାତ୍ରା ପାଇଁ କି ଏଥର ସୁରକ୍ଷା ବ୍ୟବସ୍ଥା କଡ଼ା ହୋଇଛି। ଜଳ, ସ୍ଥଳ, ଆକାଶ ମାର୍ଗରେ ସବୁଆଡ଼େ ନଜର ରଖାଯିବ। ବେଆଇନ ଡ୍ରୋନ୍ ଉପରେ କଟକଣା ଲଗାଯାଇଛି। ସନ୍ଦେହଜନକ ଡ୍ରୋନ୍ ଦେଖାଗଲେ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ହେବ। ସମୁଦ୍ରରେ ଭାରତୀୟ ନୌସେନା, ତଟ ବାହିନୀ ଏବଂ ଓଡ଼ିଶା ପୋଲିସ ମିଳିତ ଭାବେ ପେଟ୍ରୋଲିଂ କରିବେ। ରଥଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ପରିଚାଳନା, ଜରୁରୀ ପରିସ୍ଥିତି ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତ ହୋଇଛି। ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସ୍ନାଇପର ଡଗ୍ ଟିମ୍ ଏବଂ ସୁରକ୍ଷା ବାହିନୀ ସବୁବେଳେ ସତର୍କ ରହିବେ। ଶ୍ରୀମନ୍ଦିର ବଡ଼ଦାଣ୍ଡ ଆଖପାଖରେ ସୁରକ୍ଷା ବ୍ୟବସ୍ଥା ଆହୁରି ମଧ୍ୟ କଡ଼ାକଡ଼ି କରାଯାଇଛି। ଦଳାଚକଟା ଏଡ଼ାଇବା ପାଇଁ ବ୍ୟାରିକେଡ, ପୋଲିସ ମୁତୟନ, ଭକ୍ତଙ୍କ ଚଳାଚଳ ପାଇଁ ସ୍ୱତନ୍ତ୍ର କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା, ଅଚାନକ ବନ୍ୟା, ଭୂସ୍ଖଳନ।
ତ ବର୍ଷା ଯୋଗୁଁ ହଠାତ୍ ବନ୍ୟା ଭୂସ୍ଖଳନ ହେଇଛି। ଅନେକ ଘର, ଦୋକାନ, ଗାଡ଼ି ସବୁ କ୍ଷୟକ୍ଷତି ହୋଇଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକମାନେ ଅସୁବିଧାରେ ପଡ଼ିଛନ୍ତି। ଏପର୍ଯ୍ୟନ୍ତ କାହାର ମୃତ୍ୟୁ ହୋଇଛି ସେ ନେଇ ଖବର ମିଳିନାହିଁ। ତେବେ ପ୍ରେମନଗରରେ ମଧ୍ୟ ରାସ୍ତା ଭାଙ୍ଗି ଯାଇଛି। 540 ମେଗାୱାଟ ଜଳ ବିଦ୍ୟୁତ ପ୍ରକଳ୍ପ ଅନେକ ଗାଡ଼ି ତଳେ ମାଟିରେ ପୋତି ହୋଇଯାଇଛନ୍ତି। ତେବେ ଲୋକଙ୍କୁ ସତର୍କ ରହିବା ପାଇଁ ଅନାବଶ୍ୟକ ଯାତ୍ରା ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ଚିଠି ଜାଲ। ସୋସିଆଲ ମିଡିଆରେ ଶିଶୁ ବାଟିକା ନିଯୁକ୍ତି ଏକ ଚିଠି ଭାଇରାଲ ହୋଇଛି। ସେହି ଚିଠିରେ 7234 ଜଣ ଶିକ୍ଷକ ପଦବୀ ସୃଷ୍ଟି ହେବ ବୋଲି ଲେଖାଯାଇଛି। ପ୍ରତ୍ୟେକ ଶିକ୍ଷକକୁ ମାସକୁ 26,000 ଟଙ୍କା ଦରମା ମିଳିବ। ଏହି ଖବର ସମ୍ପୂର୍ଣ୍ଣ ମିଛ, ଜାଲ ବୋଲି କୁହାଯାଇଛି। ଏପରି କୌଣସି ନିଯୁକ୍ତି ସରକାର ଅନୁମୋଦନ ଦେଇନାହାନ୍ତି। ଭାଇରାଲ ହେଉଥିବା ଚିଠିର ଦସ୍ତଖତ, ପତ୍ର ସଂଖ୍ୟା ସବୁ ଜାଲ ବୋଲି କୁହାଯାଉଛି। ଜାଲ ସରକାରୀ ଚିଠି ତିଆରି କରି ପ୍ରଚାର କରିବାକୁ ଗୁରୁତର ଅପରାଧ। ଏହି ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହିଛନ୍ତି। ସରକାର ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ସୋସିଆଲ ମିଡିଆରେ ଖବରକୁ ଯାଞ୍ଚ ନକରି ବିଶ୍ୱାସ କରନ୍ତୁ ନାହିଁ। ସରକାର ସୂଚନା କେବଳ ସରକାରୀ ୱେବସାଇଟ, ସରକାରୀ ବିଜ୍ଞପ୍ତିରେ ଭରସା କରନ୍ତୁ। ପରବର୍ତ୍ତୀ ଖବର, ବେଆଇନ ଛାତ୍ରାବାସ ସିଲ୍, 72 ଛାତ୍ରୀ ଉଦ୍ଧାର। ଗଜପତି ଜିଲ୍ଲାରେ ମୋହନା ରଙ୍ଗମାଟିଆରେ ହାପି ଚାଇଲ୍ଡ ହୋମ୍ ଅଛି। ଚଢ଼ାଉ ବେଳେ 72 ଜଣ ଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହି ଛାତ୍ରାବାସ ସରକାରୀ ନିୟମ ମାନୁନଥିଲା। ଛାତ୍ରୀମାନଙ୍କୁ ଅସୁରକ୍ଷିତ ପରିବେଶରେ ରଖାଯାଉଥିଲା। ପୂର୍ବରୁ ଅନେକ ଥର ନୋଟିସ୍ ଦିଆଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷ ମାନୁନଥିଲେ। ଏହାର ପ୍ରଶ୍ନ ଶିଶୁ ସୁରକ୍ଷା ବିଭାଗ, ସମାଜ ମଙ୍ଗଳ ଏବଂ ଶିକ୍ଷା ବିଭାଗ ପାଇଁକି ଏବେ ମିଳିତ ଚଢ଼ାଉ କରି ଛାତ୍ରାବାସକୁ ସିଲ୍ କରାଯାଇଛି। ଛାତ୍ରାବାସ କର୍ତ୍ତୃପକ୍ଷ କହିଛନ୍ତି, ସେମାନେ ବହୁ ବର୍ଷ ଧରି ପିଲାମାନଙ୍କ ରହିବା, ପାଠପଢ଼ାର ବ୍ୟବସ୍ଥା ମଧ୍ୟ କରୁଥିଲେ। ଖବର ଅଛି, ଗଛ ଉପରେ କଲରାପତିରେ ବାଘର ମୃତଦେହ ଉଦ୍ଧାର। ବାଘର ଦେହରେ ଦଉଡ଼ି ପଥର ବନ୍ଧା ହୋଇଥିବା ଦେଖାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବାଘଟି ଶିକାରୀଙ୍କ ଫାଶରେ ପଡ଼ିଥିଲା। ଫାଶରେ ଖସି ଆସିବା ପରେ ବାଘଟି ଜୀବନ ବଞ୍ଚାଇବା ପାଇଁ ଗଛ ଉପରକୁ ଚଢି ଯାଇଥିଲା ବୋଲି ସନ୍ଦେହ ହେଉଛି। ଆଘାତ ଓ ଚାପ ଯୋଗୁଁ ଗଛ ଉପରେ ବାଘର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ବୁଲା କୁକୁରଙ୍କୁ ଭୁକିବା ପରେ ଗଛ ଉପରେ ଦେଖି ବନ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ସହାୟତାରେ ବାଘର ମୃତଦେହକୁ ତଳକୁ ଅଣାଯାଇଛି। ଖବର, ସବୁଠୁ ବଡ଼ ଖବର ଏବେ ହେଉଛି ଯେ କୃତ୍ରିମ ବୁଦ୍ଧିମତ୍ତା ଏଆଇକୁ ଅପବ୍ୟବହାରକୁ ନେଇକି ଏବେ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି। ଜଣେ 15 ବର୍ଷୀୟ ହାଇସ୍କୁଲ ଛାତ୍ର ପ୍ରସିଦ୍ଧ ଆନିମେ ଷ୍ଟ୍ରିମିଂ ପ୍ଲାଟଫର୍ମରେ ବାନ୍ଦାଇ ଚ୍ୟାନେଲ ଉପରେ ସାଇବର ଆକ୍ରମଣ କରିବା ପାଇଁ ଏଆଇ ଚାଟ୍ ଜିପିଟି ସହାୟତା ନେଇଥିବା ଅଭିଯୋଗ ହୋଇଛି। ଟୋକିଓ ପୋଲିସ ଦ୍ୱାରା ଗିରଫ କରାଯାଇଛି। ତେବେ ଏହି ସାଇବର ଆଟାକ୍ ଯୋଗୁଁ କମ୍ପାନୀର ବ୍ୟବସାୟ କାର୍ଯ୍ୟକଳାପ ବାଧାପ୍ରାପ୍ତ ହେବା ସହିତ ପାଖାପାଖି 46,812 ଜଣ ଗ୍ରାହକଙ୍କ ସହାୟତା ସେମାନଙ୍କ ଅଜାଣତରେ ବାତିଲ ହୋଇଥିବା ଡିଲିଟ୍ ହୋଇଯାଇଛି। ତେବେ ଟୋକିଓ ମେଟ୍ରୋ ଅନୁଯାୟୀ ଗତ ନଭେମ୍ବର 2025 ନାବାଳକ ଜଣକ ଉକ୍ତ ଆନିମେ ପ୍ଲାଟଫର୍ମରେ ସୁରକ୍ଷାର ଏକ ବୈଷୟିକ ତ୍ରୁଟି ଖୋଜି ପାଇଥିଲା। ପରେ ସେଠାରୁ ଆକାଉଣ୍ଟ ଡିଲିଟ୍ କରିବା ପ୍ରକ୍ରିୟାକୁ ସ୍ୱୟଂଚାଳିତ ଭାବେ ଏକ ସଫ୍ଟୱେୟାର ପ୍ରସ୍ତୁତ ମଧ୍ୟ କରିଥିଲା। ପରବର୍ତ୍ତୀ ଖବର, ଉପହାର ନେଇ ଆସୁଛନ୍ତି ରେଳ ମନ୍ତ୍ରୀ। ତେବେ କୁହାଯାଉଛି କୋଟି ଓଡ଼ିଆଙ୍କ ମଉଡମଣି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଆସିବାକୁ ଯାଉଛି, ସେଥିପାଇଁ ପ୍ରସ୍ତୁତ ଆରମ୍ଭ ହେଉଛି। ଏଥିରେ ମଧ୍ୟ ପଛରେ ପଡ଼ିନି ରେଳ ବିଭାଗ। କୋଟି କୋଟି ଯାତ୍ରୀଙ୍କ ଆଗମନକୁ ନେଇ ରେଳବାଇ ପ୍ରସ୍ତୁତ କରୁଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯେଉଁଠାରେ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଆଗାମୀ ରଥଯାତ୍ରା ପାଇଁ ବ୍ୟବସ୍ଥା ଏବଂ ଯାତ୍ରୀମାନଙ୍କ ସୁବିଧା ପାଇଁ 300ଟି ସ୍ପେଶାଲ ଟ୍ରେନ୍ ଚଳାଇବାର ମଧ୍ୟ କହିଛନ୍ତି, ଯାହାଫଳରେ କୌଣସି ପ୍ରକାର ଅସୁବିଧା ଆଗକୁ ହେବ ନାହିଁ। ପରବର୍ତ୍ତୀ ଖବର, ବୈତରଣୀ ଏବେ ବନ୍ୟା ଯୋଗୁଁ ଜଳସ୍ତର ବଢିବାରେ ଲାଗିଛି। ତେଣୁ ବନ୍ୟା ଉପସ୍ଥିତିରେ ଉପୁଜିଛି। ଏଣୁ ନେଇକି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏ ନେଇକି ବୈଠକ ବସିଛନ୍ତି। କୌଣସି ପ୍ରକାର ବନ୍ୟା ହେବ ନାହିଁ। ବନ୍ୟା ଯଦି ହେଉଛି, ଲୋକଙ୍କର ଆଶ୍ରୟସ୍ଥଳ ଏବଂ ରିଲିଫ ସାମଗ୍ରୀ ମହଜୁଦ ରଖାଯିବ, ଯାହାଫଳରେ ଲୋକ ଅସୁବିଧାରେ ପଡ଼ିବେ ନାହିଁ। ଖାସ କରି ମତ୍ସ୍ୟଜୀବୀକୁ ମନା କରାଯାଉଛି, ବାରଣ କରାଯାଉଛି ସମୁଦ୍ରକୁ ବା ନଦୀକି ନ ଯିବା ପାଇଁକି। ଖବର, ଆଧାର କାର୍ଡରେ ଆପଣ କରିପାରିବେ ସବୁ କାମ। ଏଣିକି ଆଧାର କାର୍ଡ ପ୍ୟାନ୍ ଲିଙ୍କ ନ କଲେ 10,000 ଟଙ୍କା ଫାଇନ, ତା ସହିତ ମଧ୍ୟ କୌଣସି କାମ କରିପାରିବେ ନାହିଁ। ଏବେ ଆଧାର କାର୍ଡର ଆପଣ ମଧ୍ୟ ସ୍ୱତନ୍ତ୍ର ପରିଚୟ UIDAI ଆଧାର କାର୍ଡ ଧାରକଙ୍କ ପାଇଁ ବଡ଼ ଖବର ଆସିଛି, ଯାହାଫଳରେ ଆଧାର କାର୍ଡ ଇମେଲ ଲିଙ୍କ କରିବା ପରିବର୍ତ୍ତେ ଆପଣ ଧାଡ଼ିରେ ପଡ଼ିବ ନାହିଁ। ଆପଣ ମୋବାଇଲ ଆପ୍ରେ ଆପଣ ଆଧାର କାର୍ଡ ସଂଶୋଧନ କରିପାରିବେ। ତା ସହିତ ଆପଣଙ୍କୁ ମଧ୍ୟ କୌଣସି ଲାଇନରେ ନ ଯିବା ପାଇଁ ପଡ଼ିବନି, ନିଜେ ଆପଣ ଘରେ ବସି କରିପାରିବେ। ଆଧାର ଆପ୍ ଆପଣ ଡାଉନଲୋଡ କରିକି ଆପଣ ନିଜର ପରିଚୟ ପତ୍ର ଦେଇକି ଆଧାର ଅଥେଣ୍ଟିକେସନ କରିପାରିବେ। ତା ସହିତ ଯାହା ବି ଆପଣଙ୍କର ମିସମ୍ୟାଚ୍ ଅଛି, ନମ୍ବର ଲିଙ୍କ ଅଛି, ଆପଣ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ପିଏମ୍ ଆବାସକୁ ନେଇକି ବଡ଼ ଖବର ଆସିଲା। ପ୍ରଧାନମନ୍ତ୍ରୀ ଆବାସ ସବସିଡି ଏହି ଯୋଜନାରେ ସରକାର ଗୃହ ଋଣ ସୁଧ ଉପରେ ଯଥେଷ୍ଟ ରିହାତି ପ୍ରଦାନ କରି ବ୍ୟକ୍ତି ବିଶେଷଙ୍କୁ ଘର ମାଲିକ ସ୍ୱପ୍ନ ପୂରଣ କରିବା ସାହାଯ୍ୟ ଲକ୍ଷ୍ୟ ରଖିଛନ୍ତି। ପିଏମ୍ଏୱାଇ ସହର 2.0 ଅଧୀନରେ ପ୍ରଥମ ଥର ପାଇଁ କ୍ରେତାମାନଙ୍କୁ ବିଲ୍ଡରମାନଙ୍କର ମାସିକ ଇଏମ୍ଆଇ କମ୍ କରି 1,80,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର ହେଉଛି ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ରାସନ କାର୍ଡ ଏକ ମାସ ଭିତରେ ମିଳିବ। ଯେଉଁମାନେ ଆର୍ଥିକ ସମ୍ବଳ ନାହାନ୍ତି, ଇନକମ୍ ଜିରୋ, ତାଙ୍କୁ 1000 ଟଙ୍କା ସହାୟତା ମିଳିବ। ତା ସହିତ ଆଉ ଗୋଟେ ବଡ଼ ଖବର, ସୁଭଦ୍ରା ଟଙ୍କା ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ଯେଉଁମାନେ ଏପ୍ରିଲ ମାସରେ ଆବେଦନ କରିଥିଲେ, ତାଙ୍କୁ ମିଶାଇ 5000 ଟଙ୍କା ଲେଖାଏଁ ସେମାନେ ପାଇବେ। ତା ସହିତ ଏସ୍ଏଚଜି ମହିଳାକୁ ଉପହାର ଦିଆଯାଉଛି 10,000 ଟଙ୍କା ଲେଖାଏଁ, ଋଣ ଛାଡ଼ ମଧ୍ୟ ଅଛି। ତେବେ କୁହାଯାଉଛି ଯେ 10,000 ଟଙ୍କାର ବିନା ସୁଧରେ ସରକାର ସହାୟତା ପ୍ରଦାନ କରୁଛନ୍ତି, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ବିଜନେସ୍ କରିପାରିବେ ଏବଂ ଲକ୍ଷପତି ଦିଦିରେ ସାମିଲ ହୋଇପାରିବେ। ଇଏ ଥିଲା ଆଜିର ଖବର। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ। ଆଉ ସକାଳ ଖବର ପାଇବା ପାଇଁ ହେଲେ ନିଶ୍ଚିନ୍ତ ଆପଣ ସକାଳ ଖବର ଲେଖନ୍ତୁ, ଯାହାଫଳରେ ପ୍ରତିଦିନ ସକାଳେ 20ଟି ଖବର ଆସିବ। ଜୟ ଜଗନ୍ନାଥ।